ଆଜି ସକାଳୁ ସକାଳୁ ମୁଁ ରେଡି ହେଇକିନା ପଳାଇଥିଲି ବବୁଲାଇଙ୍କ ଘରକୁ। ଆଜି ସକାଳୁ ସକାଳୁ ଯେମିତି ହିଁ ମୋ ନିଦ୍ରା ଭାଙ୍ଗେ, ସେମିତି ହିଁ ସଙ୍ଗେ ସଙ୍ଗେ ପୋଷ୍ଟାଲ ଅଫିସରୁ ମୋ ପାଇଁ ପଳେଇ ଆସେ ଚିଠି। ଆଉ ଚିଠିଟା ଥିଲା କେବଳ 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 ବବୁଲାଇଙ୍କର। ଆଉ ବବୁଲାଇ ସେଥିରେ ଲେଖିକି ପଠେଇଥିଲେ ଯେ କାଳିଆରେ, ଆଉ ଏଇ ଶୀତରେ ନ ଗାଧେଇକିନା ତୁ ହିରୋ ଭଳିଆ ରେଡି ହେଇକିନା ପଳେଇ ଆସେ ଆମ ଘରୁ, ତୋର ମୋର ମିଶିକିନା ଯିବା ଟିକେ କେନ୍ଦ୍ରାପଡ଼ା, ମୋର ଟିକେ କେନ୍ଦ୍ରାପଡ଼ାରେ କାମ ଅଛି। ଆଉ ମୁଁ ପୁରା ହିରୋ ଭଳିଆ ରେଡି ହେଇକିନା ରାସ୍ତାରେ ପୁରା ଧୂଳିମାଡ଼ ଖାଇ ଖାଇକିନା ଆସିକିନା ପହଞ୍ଚିଗଲି କେନ୍ଦ୍ରାପଡ଼ାରେ। ଆଉ କେନ୍ଦ୍ରାପଡ଼ା ଦୁହୁରିଆ ଗାଁ ଭିତରକୁ ଆହୁରି 10 କିଲୋମିଟର ଆଗକୁ ଅଛି ଯିଏ ବବୁଲାଇଙ୍କ ରିଲେଟିଭ ଘର। ଆଉ ଆପଣମାନେ ଯଦି ଗୌରାଙ୍ଗ ଭାଇଙ୍କ ବ୍ଲଗ ଦେଖୁଥିବେ, ଆପଣମାନେ ତାଙ୍କୁ ଯଦି ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ କହିଦେବେ। ଆଉ ତାଙ୍କରି ଘର ପାଖକୁ ହିଁ ଆମେ ଯାଉଛୁ। ଆଉ ଗୌରାଙ୍ଗ ଭାଇ ଘର ପାଖକୁ ଆସିକିନା ପହଞ୍ଚିଗଲୁ। ଆଉ ରିଲେଟିଭ ଘରେ କାମ ସାରିକିନା ଆମେ ଚାଲିଲୁ ଏଇନା ଘରକୁ। ଆଉ ଗୌରାଙ୍ଗ ଭାଇଙ୍କ ସହିତ ତ ଦେଖା ହେଇପାରିଲାନି, ସିଏ କାହିଁକିନା ଯାଇଥିଲେ ଟିକେ ପାରାଦୀପ। ଆମେ ଏଇନା ଆସିକିନା ସମୟ ହେଲାଣି ଆସିକିନା 3:30। ଆମେ ଖାଇ ପିଇ ସାରିକିନା ଯେହେତୁ ଆସିଥିଲୁ, ଆଉ ଆସିକିନା ସନ୍ଧ୍ୟାବେଳ ସମୟରେ ଆମେ ପଳାଇଥିଲୁ ଟିକେ ତୁଳସୀ ହୋଟେଲ। ଆଉ ତୁଳସୀ ହୋଟେଲରେ ମୁଁ ଆଉ ରାଜ ଆଉ ବବୁଲାଇ ଆମେ ତିନି ଜଣ ମିଶିକିନା ପଳାଇଥିଲୁ। ଏଠି କ'ଣ ଟିକେ ନାନ୍ ଆଉ ଚିକେନ ଫିକେନ ଟିକେ କ'ଣ ଟିକେ ଖାଇକିନା ମସ୍ତ ଆମେ ଆଜି ଯିବୁ। ଆଉ ସେଇଥିପାଇଁ ଆମେ ତାଙ୍କୁ ପୁରା ଅର୍ଡର ଦେଇ ଦେଇଥିଲୁ। ଆମ ପଳାଇଥିଲା ଯେ ଚିକେନ ଆଉ ନାନ୍, ଆଉ ରାଜର ବି ଚିକେନ ନାନ୍, ଆଉ ବବୁଲାଇ ତାଙ୍କ ଯେହେତୁ ଚିକେନ ଆଉ ରୁଟି ଖାଇବେ, ତାଙ୍କର ଟିକେ ସମୟ ଲାଗିବ। ଆମେ ତ ଏମିତି ମସ୍ତ ପୁରା ଖାଇବା ପିଇବା କରିଥାଉ। ଆପଣମାନେ କିନ୍ତୁ ଗୋଟେ କାମ କରନ୍ତୁ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇ ଯିବେ।